ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଚଙ୍ଗରିଆ ଗ୍ରାମରେ ବେଆଇନ ଭାବେ ଦେଶୀ ମଦ ଓ ବିଦେଶୀ ମଦ ବିକ୍ରି କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଅବକାରୀ ବିଭାଗ, ଖପ୍ରାଖୋଲ ଅବକାରୀ ବିଭାଗ ଓ ଲରମ୍ଭା ପୋଲିସ ଚଙ୍ଗରିଆ ଗ୍ରାମର ମାର୍କଣ୍ଡ ବାଗଙ୍କ ଘରେ ଚଢାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ମାର୍କଣ୍ଡ ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣାଗଡ଼ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଚଙ୍ଗରିଆ ଗାଁର ମାର୍କଣ୍ଡ ବାଗ ବ୍ୟକ୍ତି ଜଣକ ଘରେ କିଛି ଅବୈଧ ଭାବରେ ମଦ ରଖିକି ସେ ବିକ୍ରି କରୁଅଛି ବୋଲି ଖବର ପାଇଥିଲୁ। ସେ ଖବରକୁ ଆଧାର କରିକି ମିଳିତ ଭାବରେ ଚଢ଼ଉ କରିଥିଲୁ ଆମର ପାଟଣାଗଡ଼ OIC excise station ସହିତ ଖପ୍ରାଖୋଲର OIC ଏବଂ ଲରମ୍ଭା ଥାନାର OIC ଏବଂ ଷ୍ଟାଫ୍ମାନଙ୍କ ସହିତ ସେ ଗାଁରେ ତାଙ୍କ ଘରେ ଚଢ଼ଉ କରିଥିଲୁ। ଚଢ଼ଉ ବେଳେ ତା ଘରେ ବିପୁଳ ପରିମାଣରେ ଅବୈଧ ଭାବରେ ମଦ ତଥା ତା ପାଖରୁ 10 ଲିଟର 890 ଲିଟର ହେଲା IMFL, 46 litre 600 ହେଲା OS liquor, 40 litre ID liquor and 4.5 litre ହେଲା ବିୟର ତାଙ୍କ ଘରୁ ଜବତ ହେଇଥିଲା। ଆଉ ତା ପାଖରେ ଗୋଟେ ହ୍ୟାଣ୍ଡ ମେସିନ୍ ମଧ୍ୟ ଥିଲା।